ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ଆପଣମାନେ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ, ମୁଁ ତ ଗାଁକୁ ଯାଇଛି। ଗାଁର ପରିବେଶ, ଗାଁର ଚାଷବାସ ଏସବୁ ତ ମାନେ ଦେଖିଲେ ମନ ମୋର ବହୁତ ଆନନ୍ଦିତ ହୋଇଯାଏ। କାରଣ ଏସବୁ ଆମେ ମୋ ଟାଉନ୍ ମାନଙ୍କରେ, ସହର ମାନଙ୍କରେ ପାଉନେ। ଏସବୁ ଯେତେ ବା ପାଉଛେ, କେମିକାଲ ଭରା ସାର, ବିଭିନ୍ନ ସାର ଦିଆ ହେଇକି ମାନେ ତାକୁ କରାଯାଉଛି। ଆଉ ସେ ଜିନିଷ ଖାଇକି ଆମେ ଯାହା ବି ଆମ ଦେହ ଅସୁସ୍ଥ ହେଉଛି ଆଉ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଉଛେ। ମୁଁ ଆଜି ଗାଁକୁ ଯାଇଥିଲି ଆଉ ଗାଁର ଦୃଶ୍ୟ ଦେଖିଲେ ମନରେ ପୁରା ଗୋଟେ, ଯାହାକୁ କହନ୍ତି, ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ଆଉ ଇଏ ଗ୍ରୀନ୍ ଗ୍ରୀନ୍ ସବୁ ମାନେ ସବୁଜ ପରିବେଶ ଦେଖିଦେଲେ ନା ମନ ପୁରା ଖୁସି ଲାଗେ, ଶାନ୍ତି ବି ଲାଗେ। ଗାଁର ପରିବେଶ ମନରୁ କେବେ ବି ଭୁଲି ହେବନି। ଯେତେ ଟାଉନ୍ ସହର ମାନଙ୍କରେ ରହିଲେ ବି ଆମ ମନରୁ ଗାଁର ଦୃଶ୍ୟ କେବେ ବି ଯିବନି। ଯେତେ ହେଲେ ଆମ ଗାଁ ଜନ୍ମ ମାଟି, ଆମ ମନରେ ତ ସବୁବେଳ ପାଇଁ ରହିଥିବ ଆମ ଜୀବନ ଥିଲା ପର୍ଯ୍ୟନ୍ତ। ଆଉ ଗାଁର ବାସ୍ନା, ମାନେ ମାଟିର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ। ଆଉ ମୁଁ ଯାଉଛି ଟିକେ ଆମ ବାରିଆଡ଼େ। ବାରିଆଡ଼େ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ ପନିପରିବା ବି ଲାଗିଛି। ଆଜି ଟିକେ ମୋର ମନ ହେଲା ପିଲାବେଳ କଥା ମନେ ପକାଇବା ପାଇଁ, ସେଥିପାଇଁ ଯାଇ ଟ୍ରାକ୍ଟର ଟିକେ ବସେଇ ଦେଇକି ଟ୍ରାକ୍ଟରଟା ଟିକେ ଚଲେଇଦେଲି। ତାପରେ ବିଲ ଆଡ଼ିକି ଆସି ଦେଖେ ତ କୋବି ଗଛ ଲାଗିଛି, କୋବି ଗଛର ଚାରା ବି ଲାଗିଛି, ବହୁତ ଛୋଟ ଛୋଟ ହେଇଛି। ଆଉ ଏଠି କୋବି ଗଛ ବି ଲାଗିଛି, ଫୁଲ କୋବି ଗଛ ଲାଗି ସାରିଛି ଏଠି। ଆଉ ଏଠି କୁସୁମ ଫୁଲ ଲାଗିଛି, ଫୁଲ ବି ବହୁତ ସାରା ହେଇଛି ସେଥିରେ। ଆଉ ଇଏ ଗୋଟେ ବିଲ, ଏଠି କୋବି ଅଲରେଡ଼ି ହେଇସାରିଛି, ଇଏ ପୁରା ଖାଇବା ପାଇଁ ରେଡ଼ି ଅଛି, ପୁରା ହେଇସାରିଛି। ଏଠି ପୋଟଳ ଗଛ ବି ଲାଗିଛି। ଆଉ ଏଠି ସଜନା ଶାଗ ଦେଖନ୍ତୁ, କେତେ ଛନଛନିଆ ହେଇଛି ଶାଗ ଗୁଡ଼ା। ଆଉ ଏଠି କଦଳୀ ବି ହେଇଛି, ପାଚିନି, କଞ୍ଚା ଅଛି କଦଳୀ। ଆଉ ସଜନା ଶାଗ, ସଜନା ଶାଗ ବହୁତ ଛନଛନିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ଆଉ ଚତୁର୍ପାର୍ଶ୍ୱ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଦୂରରୁ ଦେଖୁଥିବେ ପାଳଙ୍ଗ ଶାଗ ବି ହେଇଛି, ଏଠି ଫୁଲକୋବି ହେଇଛି। ଆଉ ଏଇ ଶୀତ ଦିନେ ମୋ ଗାଁରେ ବିଭିନ୍ନ ପ୍ରକାରର ମାନେ ପନିପରିବା ପାଇବେ, ସବୁ ପ୍ରକାରର ପନିପରିବା।
ତା ସହିତ ଏଠି ଅଳ୍ପ ଲଙ୍କା ଗଛ ବି ଲାଗିଛି ଆଉ ଏ ଗଛ ସବୁ ଛୋଟ ଛୋଟ ହେଇଛି।
ଏ ଶୀତୁଆ ସକାଳରେ ନା ସବୁଜ ରଙ୍ଗର ପରିବେଶ ଦେଖିଦେଲେ ମନ ପୁରା ମୋର ଶାନ୍ତି ହେଇଯାଏ। ସେ ଯାହା ବି ହଉ କଥା, ସମସ୍ତେ ତ ଯେଝା ଗାଁକୁ ନେଇ ବହୁତ ଗର୍ବ କରନ୍ତି, କିନ୍ତୁ ମୁଁ ମୋ ଗାଁକୁ ନେଇ ବହୁତ ଗର୍ବ କରେ। କାରଣ ମୋ ଗାଁରେ 12 ମାସରେ ସବୁ ପ୍ରକାରର ପନିପରିବା ଚାଷ ହୁଏ, ଆଉ ସେ ପୁଣି ପ୍ରାକୃତିକ ଉପାୟରେ କରାଯାଏ।